ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଗୋଟିଏ ନଦୀ ନାଳ ଘେରା ନିର୍ବାଚନ ମଣ୍ଡଳୀ। ଏଟା ହେଉଛି ହେଡ଼କ୍ୱାର୍ଟର। ଏଠି ବାଲେଶ୍ୱର ମ୍ୟୁନିସିପାଲିଟି ଅଛି, ଆଉ ଯେଉଁ 26ଟି ପଞ୍ଚାୟତ ଅଛି ସିଏ ହେଉଛି ଅତ୍ୟଧିକ ଗ୍ରାମାଞ୍ଚଳ। ସେଠି ରାସ୍ତାଘାଟର ଅସୁବିଧା, କାହିଁକିନା ନଈ ଆଉ ସମୁଦ୍ର ଭିତରେ ମୋର ନିର୍ବାଚନ ମଣ୍ଡଳୀଟି ରହୁଛି। ତେଣୁ ଆମର ମୁଖ୍ୟ ସମସ୍ୟା ଥିଲା କମ୍ୟୁନିକେସନ, ରାସ୍ତାଘାଟ, ଯାତାୟାତର ସୁବିଧା କରିବା। ତେଣୁ 5 ବର୍ଷ ଭିତରେ ଗୋଟେ ଟାର୍ଗେଟ ନେଇଥିଲି ଯେ କୌଣସି ମତେ ଯାତାୟାତ ଗମନାଗମନକୁ ପୁରା ଭଲ କରିବା ଏବଂ ସେ ଦିଗରେ ପ୍ରାୟ ଆମେ ସମସ୍ତ ମୁଖ୍ୟ ରାସ୍ତା ତାକୁ ଭଲ ସବୁଦିନ ଯିବା ପକ୍କା ରାସ୍ତାରେ ଆଜି ହେଇପାରିଛି। ଏବଂ ଯେଉଁ ଅଞ୍ଚଳକୁ ଆମେ ଖରା ଦିନରେ ଦୁଇ ଚକିଆରେ ଯାଇପାରୁନଥିଲୁ, ଏବେ ବର୍ଷା ଦିନରେ ଚାରି ଚକିଆ ଗାଡ଼ିରେ ଆପଣ ଯାଇପାରିବେ। କମ୍ୟୁନିକେସନ ପାଇଁ ଗୁଡ଼ିଏ ଯୋଜନା କରାହେଇଥିଲା। ସେଥିରେ ରାସ୍ତା ଭିତରେ ଯେତେବେଳେ ମୁଁ କହୁଛି ଗ୍ରାମାଞ୍ଚଳ ରାସ୍ତା, ସହରର ରାସ୍ତା, ସହର ରାସ୍ତା ଟିକେ ମନେ ପକେଇବେ ଯଦି ଆପଣଙ୍କ ପାଖରେ ଥିବ ଭିଜୁଆଲ, 5 ବର୍ଷ ତଳର ସହର ରାସ୍ତାକୁ ଟିକେ ସେ ଭିଜୁଆଲକୁ ଦେଖିବେ, ଆଜିକା ଭିଜୁଆଲକୁ ଦେଖିବେ। ଯେଉଁ ପ୍ରବେଶ ପଥ ଦୁଇଟି ବାଲେଶ୍ୱର ସହରକୁ, ରେମଣା ଗୋଲେଇରୁ ତାମୁଳିଆ ଠାରୁ ସେ ରାସ୍ତା ଆପଣ ଆଜି ଦେଖିବେ। ସହର ଭିତରେ ଯେଉଁ ମୁଖ୍ୟ 9ଟି ରାସ୍ତା, ଯେଉଁଟାକି ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଯେ ଉନ୍ନତମାନର ରାସ୍ତା କରିବୁ ମ୍ୟୁନିସିପାଲିଟି ଇଲେକ୍ସନ ବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିଛୁ। ସେ 9ଟି ରାସ୍ତାରେ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଉ 7ଟି ରାସ୍ତା ସରକାର ପୁଣି ନିଜ ଅଧୀନକୁ ନେଇକି ତା ପାଇଁ ପୁଣି 32 କୋଟି ଟଙ୍କା ଆହୁରି ପ୍ରଦାନ କରିଛନ୍ତି। ତେଣୁ ରାସ୍ତାଘାଟରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆମେ ହେଇଛି। କମ୍ୟୁନିକେସନରେ ପୋଲ ଗୋଟେ, ଯେହେତୁ ନଈ ନାଳ ଭରା, ତେଣୁ ପୋଲ ଗୋଟେ ହେଉଛି ମୁଖ୍ୟ କଥା। ପଞ୍ଚପଡ଼ା ସେତୁ ଦୀର୍ଘ ଦିନର ଲୋକଙ୍କର ଦାବି। 14ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାକୁ ଶିଳାନ୍ୟାସ ଆମେ ଆଣି କରିଲୁ, କହିଲେ ଏଇଟା ନିର୍ବାଚନ ହାୱା ହେଇପାରିବ ନାହିଁ। ଆଜି ସରିଛି, ତାର ଉଦ୍ଘାଟନ ହେଇଯାଇଛି। ଏବଂ ପଞ୍ଚପଡ଼ା କେବଳ ବାଲେଶ୍ୱର ସଦର ବ୍ଲକ ନୁହଁ, ପୁରା ଉତ୍ତର ବାଲେଶ୍ୱରକୁ କମ୍ୟୁନିକେସନ ହେଇପାରିଛି। ସେମିତି ଆଗକୁ ଆଉ ଟିକେ ଆଗକୁ ଗଲେ ଗୋଟେ ଡୁବଡୁବି ନଦୀ ଉପରେ ଗୋଟେ ପୋଲ କାର୍ଯ୍ୟ ସିଏ ଚାଲିଛି। ଏଇଠି ପାଖରେ ଟାଉନରେ ଦେଖିବେ ଯେ ଅରାଡ଼କୁ ଯେଉଁ ଅଛି ନଗରମ ପଞ୍ଚାୟତ, ଲୋକମାନେ ରେଲ ଲାଇନ୍ ଉପରେ, ପିଲାମାନେ ଲୋକମାନେ କେଉଁ ଅବସ୍ଥାରେ ଆସନ୍ତି ରେଲ ଲାଇନ୍ ଉପରେ, ଆକ୍ସିଡେଣ୍ଟ ହୁଏ, ସେଠି ବହୁତ ଲୋକଙ୍କ ଦାବି। ସେ ପୋଲ ଆଜି ଲୋକଙ୍କର ହେଇଛି, ସେ କାର୍ଯ୍ୟ ଏବେ ବହୁତ ଭଲ ଚାଲିଛି। ତେଣୁ କମ୍ୟୁନିକେସନକୁ ଆମେ ପ୍ରାୟୋରିଟି ଦେଲୁ। ତାପରେ ବାଲେଶ୍ୱର ସହରକୁ ସଜେଇବାର କଥା, ଆମେ ବାଲେଶ୍ୱର ସହରକୁ ସଜେଇବା ପାଇଁ ଚେଷ୍ଟା କରିଛୁ LED light ଦ୍ୱାରା। ଆପଣ ଦେଖିବେ ରାତିରେ ଏବେ ଗଲେ ବାଲେଶ୍ୱର ସହରରେ ଜାଣିପାରିବେ ଯେ ବାଲେଶ୍ୱର ସହରକୁ କେମିତି ଗୋଟେ ସୁସଜ୍ଜିତ ସହର କରାହେଇଛି LED light ମାଧ୍ୟମରେ। ସହରରେ ବିଶୁଦ୍ଧ ପାନୀୟ ଜଳ କେମିତି ମିଳିବ ଏବଂ ଇଲେକ୍ଟ୍ରିସିଟିରେ ଆମେ ଗୋଟେ 24 ଘଣ୍ଟିଆ କେମିତି ପୁରା ଭଲ ଇଲେକ୍ଟ୍ରିସିଟି ଦେବ, ସେ ପାଇଁ ଗୋଟେ ଯୋଜନା କାର୍ଯ୍ୟକାରୀ ହେଉଛି। କେବୁଲ ଦିଆହେଉଛି, ନୂଆ ପୋଲ୍ ଲଗାହେଉଛି, ପ୍ରାୟ 310ଟି ନୂଆ 100 କେଭି ଟ୍ରାନ୍ସଫର୍ମର ଲଗାହେଉଛି। ଟାଉନକୁ ଫିଡ଼ିଂ ଦେବା ପାଇଁ ଗୋଟେ ସବଷ୍ଟେସନ, ତାର ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ତେଣୁ ଇଏ ସର୍ବୋପରି ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ଯାହା କିଛି ଦରକାର ସେ କଥା କରିବା ପାଇଁ ଏବେ ବ୍ୟବସ୍ଥା କରିଛୁ। ଚାନ୍ଦିପୁର ବେଳାଭୂମିରେ ଯେଉଁ କାର୍ଯ୍ୟ ହେଉଛି, ବେଳାଭୂମିକୁ ଯେଉଁ ବିକାଶ କରାହେଇଛି, ଏବେ ଯେଉଁ ପଥରବନ୍ଧ ଏବେ ଯେଉଁ ଦେଖୁଛୁ ଚାନ୍ଦିପୁରକୁ ଆହୁରି 50 କୋଟି ଟଙ୍କା ଦିଆହେଇଛି ସେ ପଥର ବନ୍ଧକୁ ନେଇକି ବଳରାମଗଡ଼ରେ ଲଗାଇବା ପାଇଁ। ପର୍ଯ୍ୟଟନ ସ୍ଥଳୀ ଗୋଟେ ହେବ, ଲୋକଙ୍କର ଆୟ ବଢ଼ିବ। ଫିସିଂ ଜେଟି ପାଇଁ ସେଠି ଚାନ୍ଦିପୁରରେ ବଳରାମଗଡ଼ରେ ସେଠି ମଧ୍ୟ ପଇସା ଦିଆହେଇଛି, ସେ କାର୍ଯ୍ୟ ଚାଲିଛି। ତେଣୁ ଗୋଟେ ସବୁ ଦିଗରୁ ଗୋଟେ ବିକାଶରେ ଆମ ନିର୍ବାଚନ ମଣ୍ଡଳୀ ହେଇଛି। ତା ସହିତ ମୋର ନିଜସ୍ୱ କିଛି ଆତ୍ମସନ୍ତୋଷ ପାଇଁ ଯେଉଁ ମୁଁ କିଛି କାର୍ଯ୍ୟ କରିଛି ତାକୁ ମଧ୍ୟ କହିଦେଉଛି। ଗୋଟେ ହେଲା ଅବଦୁଲ କାଲାମଙ୍କର ପ୍ରତିମୂର୍ତ୍ତି ଯେଉଁ ସ୍ଥାପନ କରାଗଲା, ସେଟା ନିଜର ପଇସାରେ ବିଧାୟକ ପାଣ୍ଠିରୁ, ଏବଂ ମୂର୍ତ୍ତି ଇମାମି ପେପର ମିଲ୍ ସେଟା ମୂର୍ତ୍ତିଟା ଦେଲା ଏବଂ କରିକି ଆମେ ସେଠି ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରିପାରିଛୁ, ଆପଣ ଦେଖିବେ ଚାନ୍ଦିପୁରରେ ବେଳାଭୂମି ସୌନ୍ଦର୍ଯ୍ୟ ବଢ଼ାଉଛି ଏବଂ ଆମର ଗୋଟେ କମିଟମେଣ୍ଟ, ସେଟା ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସେଟା ଦିଆଗଲା। ବିଜୁବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ବାଲେଶ୍ୱର ସହରରେ ଗୋଟେ ପାର୍କ ସହିତ DIC office ସାମ୍ନାରେ ତାକୁ କରିପାରିଛି। ଏବଂ ଯେଉଁଠି ମୁଁ ପଢ଼ିଛି ସ୍କୁଲରେ, ଖ୍ରୀଷ୍ଟିଆନ ହାଇସ୍କୁଲରେ, ତାର ଗୋଟେ ଭଲ ବିଲ୍ଡିଂଟେ, ଅବସ୍ଥା ବହୁତ ଖରାପ ଥିଲା, ନୂଆ ବିଲ୍ଡିଂ ତିଆରି ହେଇସାରିଛି। ଫକୀରମୋହନ କଲେଜରେ ପଢ଼ୁଥିଲି, ତାର ଯେଉଁ ମୁଖ୍ୟ ଗେଟ୍, ଯେଉଁ ମନ୍ଦିରକୁ ଯାଏ ଝାଡ଼େଶ୍ୱର ବାବା ମନ୍ଦିର ତାର ପୁରା ବିକାଶ, ଏସବୁ ବହୁତ କାମ। ମହିଳା ଥାନା ହେବା ପାଇଁ ପ୍ରତିଶ୍ରୁତି ଦିଆ, ମହିଳା ଡେସ୍କ ପାଇଁ ଦିଆଯାଇଥିଲା। ମହିଳା ଡେସ୍କ ଏବେ କରାହେଇଛି। ମହିଳା ଡେସ୍କ ମୁଖ୍ୟ ଏବଂ ସେପାଇଁ ଆମେ ବହୁତ ଥର ଚେଷ୍ଟା କରୁଛୁ ଯେ ଗୋଟେ ଥାନାରେ କମ୍ ସେ କମ୍ ଜଣେ ମହିଳା ଇନ୍ସପେକ୍ଟର ରହିଲେ ମହିଳା ନ୍ୟାୟ। ମହିଳା ଥାନା ସବୁ ଜିଲ୍ଲାରେ ହେଇନାହିଁ। ଯେତେବେଳେ ସବୁ ଜିଲ୍ଲାକୁ ଆସିବ, ବାଲେଶ୍ୱର ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ହେବ। ବାଲେଶ୍ୱର ମେସେଜ ହେଉଛି ଯେ ଆମେ ଆମ ସରକାର ନବୀନଙ୍କ ନେତୃତ୍ୱରେ ଗୋଟେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସହଯୋଗ କରିବା ଏବଂ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ବାଲେଶ୍ୱରରେ ମଧ୍ୟ ଆମେ ସମସ୍ତେ ମିଳିତ ପ୍ରୟାସ କରିବା।